ହ୍ୟାଲୋ ଭିଉଅର୍ସ, ଯେମିତିକି ଆପଣ ଥମ୍ବନେଲ୍ରେ ଦେଖିପାରିଥିଲେ, ଆପଣ 1ରୁ 100 ଯାଏ ପଣିକିଆ ସହଜରେ ଶିଖିପାରିବେ ଆଉ ଟ୍ରିକ୍ ଦ୍ୱାରା ଶିଖିପାରିବେ। ମୁଁ ଆପଣଙ୍କୁ ଆଜି ସେଇ ଟ୍ରିକ୍ ବିଷୟରେ କହିବି, ଯାହାଦ୍ୱାରା ଆପଣ 100 ଯାଏ ପଣିକିଆ ସହଜରେ ଜାଣିପାରିବେ। ତେବେ ଦେଖନ୍ତୁ, ମୁଁ ଗୋଟିଏ ପ୍ରୋସେସ୍ କହିବି, ସେ ପ୍ରୋସେସ୍ରେ ଆପଣ ସେଇଟାକୁ ଆପଣଙ୍କର ମାଇଣ୍ଡରେ କରିବେ, ତାହେଲେ ଆପଣ ଇଜିଲି 1ରୁ 100 ଯାଏ ପଣିକିଆ ଶିଖିଯିବେ। ଆଉ ଏହି ଟ୍ରିକ୍ଟାକୁ ଯଦି ଆପଣ ସବୁଦିନ 10-10 ମିନିଟ୍ ଅଭ୍ୟାସ କରନ୍ତି, ତାହେଲେ ଆପଣଙ୍କର ଯେଉଁ ପଣିକିଆଟା ଆପଣଙ୍କୁ ସହଜ, ଅତି ସହଜରେ ଆପଣ ଶିଖିପାରିବେ। ତ ଆପଣ 1ରୁ 20 ଯାଏ ପଣିକିଆ ନିହାତି ଜାଣିଥିବେ। ଏଣୁ ମୁଁ 21ରୁ ଷ୍ଟାର୍ଟ କରୁଛି ଆଉ ଗୋଟିଏ ପ୍ରୋସେସ୍ କହୁଛି, ଏଇ ପ୍ରୋସେସ୍ ସାହାଯ୍ୟରେ ଆପଣ ତାକୁ ମନେ ରଖିପାରିବେ। ଓକେ, ତ ମୁଁ 21ରୁ ଷ୍ଟାର୍ଟ କରୁଛି। ଓକେ, ତ 21 ଅଷ୍ଟା ଆମେ ଜାଣିନେ କେତେ। ତ 21 ଅଷ୍ଟା କ'ଣ କରିବା ଆମେ? ୟାକୁ କ'ଣ କରିବା? ଏଇ ଯେଉଁ 21ଟାକୁ ୟାକୁ ଭାଗ କରିଦେବା। 21 ପ୍ଲସ୍, ସରି, 20 ପ୍ଲସ୍ 1 ହେଇଗଲା 21। ତ ୟା ସହିତ 8 ମଲ୍ଟିପ୍ଲାଏ କରିବା ଆଉ ୟା ସହିତ 8 ମଲ୍ଟିପ୍ଲାଏ କରିବା। ତ କ'ଣ ହେବ ଏଇଟା? 20 ଅଷ୍ଟା 160 ହେଇଯିବ ଆଉ 8 1 8 ହେଇଯିବ। ଆଉ ଲାଷ୍ଟକୁ ସମ୍ କରିକି ଯାହା ଆସିବ ସେଇଟା ହେଇଯିବ 21 ଅଷ୍ଟା 168। ବୁଝିହେଲା? ଏଇଟା ହେଉଛି ଆପଣଙ୍କର ପ୍ରୋସେସ୍, ଏଇଟା ହେଉଛି ଟ୍ରିକ୍। ଯାହା ଥିବ ତାକୁ ଭାଗ କରିଦେବେ ଆଉ ଭାଗ କରିସାରିଲା ପରେ ଇଣ୍ଡିଭିଜୁଆଲି ମଲ୍ଟିପ୍ଲାଏ କରିବେ। ବୁଝିହେଲା? ଏବେ ନେକ୍ସଟକୁ ଯିବା। ଦେଖନ୍ତୁ, ଓକେ, ଏଇଟାକୁ ଭଲରେ ବୁଝିବେ। ଏଇ ଯେଉଁ 20 21ଟାକୁ ଆମେ କିପରି ଭାଗ କଲେ ଆଉ ୟାକୁ କେମିତି ମଲ୍ଟିପ୍ଲାଏ କଲେ, ବୁଝିହେଲା? ଚାଲ ଦେଖନ୍ତୁ, ତାପରେ ନେକ୍ସଟକୁ ଯିବା। 22, 22, 22 ସତା ଆମେ ଜାଣିନେ। ତ କ'ଣ କରିବା? 22ଟାକୁ ଯଦି ଆମେ ଦୁଇ ଭାଗ କରିବା, କ'ଣ ହେବ ଏଇଟା? 20 ପ୍ଲସ୍ 2। ତ ୟା ସହିତ 7ରେ ମଲ୍ଟିପ୍ଲାଏ କରିବା ଆଉ ୟା ସହିତ 7ରେ ମଲ୍ଟିପ୍ଲାଏ କରିବା। କ'ଣ ଆସିଯିବ? 7 ଦୁଣେ 14, 140 ଆସିଯିବ ଆଉ 7 ଦୁଣେ 14, ଟୋଟାଲ୍ କେତେ ଆସିଯିବ? 154 ଆସିଯିବ। ବୁଝିହେଲା? ଏବେ ନେକ୍ସଟ ଯେଉଁ ମୁଁ କରିବି, ଆପଣଙ୍କୁ ଆଉ ଏଇ ଯେଉଁ ପ୍ରୋସେସଟା ଏଇଟା ଆଉ ଦେଖେଇବି ନାହିଁ, ଡାଇରେକ୍ଟ କରିବା। ଓକେ, ଏବେ 23ରେ କରିବା। 23 ନୂଆ କେତେ ଆମେ ଜାଣିନେ। ତ କ'ଣ ହେଇଯିବ? 9 ଦୁଣେ 18, 180 ହେଇଯିବ ଆଉ 9 ତିରି 27 ହେଇଯିବ। ଟୋଟାଲ୍ କେତେ ହେଇଯିବ? ଏଇଟା ହେଇଯିବ 207। ବୁଝିଗଲା? ଠିକ୍ ସେହିପରି 2400କୁ ଆମେ ଜାଣିନେ, 2400କୁ ଆମେ ଜାଣିନେ। କ'ଣ ଏ 2400କୁ ଆମେ ଜାଣିନେ। ତ କ'ଣ ହେବ ଏଇଟା? 6 ଦୁଣେ 12, 120 ଆଉ 6 4 24, 24। ଓକେ, ତ 120 ପ୍ଲସ୍ 24 is equal to 144, ମାନେ 24 ଶୋକ 144। ବୁଝିହେଲା? ଏବେ ଆମେ ର୍ୟାଣ୍ଡମଲି ନମ୍ବର ନେବା, କାହିଁକିନା 21ରୁ 100 ଯାଏ କରିବାକୁ ବହୁତ ଟାଇମ୍ ହେଇଯିବ। ଏଣୁ ମୁଁ ପ୍ରତି ନମ୍ବରର ଗୋଟିଏ ଗୋଟିଏ କରିବି ଆପଣଙ୍କୁ। ଓକେ, ତ ଦେଖିବା, ଯଦି 25 ଅଷ୍ଟା ଆମକୁ ପଚରାଯାଏ, 25 ଅଷ୍ଟା କେତେ? ଏଇଟା ହେଇଯିବ 8 ଦୁଣେ 16, 160 ଆଉ 8 ପଞ୍ଚା 40 ହେଇଗଲା। ଟୋଟାଲ୍ ମାନେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 200। 25 ଅଷ୍ଟା କେତେ? 200। ନେକ୍ସଟ ନେଉଛି ମୁଁ 37। 37 ପଞ୍ଚା କେତେ? 37 ପଞ୍ଚା କେତେ? 5 ତିରି 15, 150 ହେଇଯିବ ଆଉ 5 ସତା 35, ମାନେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 185। 37 ପଞ୍ଚା 185। ଆଉ ଯଦି ମୁଁ ନେବି 39, 39 ଅଷ୍ଟା କେତେ? 8 ତିରି 24, 240 ଆଉ 9 ଅଷ୍ଟା 72। ଓକେ, ତ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 312। ଏଇଟା କେତେ ହେଇଯିବ? 312 ହେଇଯିବ। ମୁଁ ଯଦି ନେବି 46, 46 ଅଷ୍ଟା କେତେ? 8 ଚାଉ କେତେ ହେଇଯିବ? 8 ଚାଉ 32 ହେଇଯିବ ଆଉ 8 ଛକ 48 ହେଇଯିବ। ଏଇଟା କେତେ ହେଇଯିବ? ଏଇଟା ହେଇଯିବ 368 ହେଇଯିବ। ବୁଝିଗଲା? ସୋ ନେକ୍ସଟ ନମ୍ବର ନେବା ଆପଣଙ୍କର 49। 49 ଅଷ୍ଟା କେତେ? 49 ଅଷ୍ଟା ହେଉଛି ଆପଣଙ୍କର 8 ଚାଉ 32, 320 ଆଉ 8 9 72, 72। ତ କେତେ ହେଇଯିବ ଆପଣଙ୍କର? 392। 49 ଅଷ୍ଟା, 49 ଅଷ୍ଟା 392। ତାପରେ ମୁଁ ନମ୍ବର ନେବି 57। 57 ଅଷ୍ଟା କେତେ? 8 ପଞ୍ଚା 40, 400 ହେଇଯିବ ଆଉ 8 ସତା 56, ଏଇଟା ହେଇଯିବ 56। ତ କେତେ ହେଇଯିବ ଏଇଟା? ଏଇଟା ହେଇଯିବ 456 ହେଇଯିବ। ତାପରେ ଆଉ ଗୋଟେ ନମ୍ବର ନେବି ମୁଁ ଆପଣଙ୍କର 59। ମୁଁ ଯଦି 59 ନେବି, 59 ଶୋକ କେତେ? 59 ଶୋକ କେତେ?
ଏଇଟା ହେଇଯିବ 6 ପଞ୍ଚା 30, ଆପଣଙ୍କର 300 ହେଇଯିବ, ଆଉ 6 ନୂଆ 54 ହେଇଯିବ ଆପଣଙ୍କର 354। ବୁଝିହେଲା? ଓକେ, ତ ନେକ୍ସଟ ମୁଁ କ'ଣ କରୁଛି, ଆଉ ଏଗୁଡ଼ାକୁ ଆଉ ଲେଖୁନି, ଡାଇରେକ୍ଟ କରିବା। ବୁଝିହେଲା? ଓକେ, ମୁଁ ଯଦି ନେବି ଆଉ ଗୋଟେ ନମ୍ବର କ'ଣ ନେବି? ମୁଁ ଯଦି 63 ନେବି, ମାନେ 63, 63 ଚାଉ କେତେ? ଓକେ, 63 ଚାଉ ଆପଣଙ୍କର ଇଏ ହେଇଯିବ 424, 240, ଆଉ 4 3 12, ଟୋଟାଲ୍ ହେଇଯିବ 240 ପ୍ଲସ୍ 12 କେତେ ହେଇଯିବ? 252 ହେଇଯିବ। ବୁଝିହେଲା? ଓକେ, ଆଉ ଗୋଟେ ନମ୍ବର ଯଦି ମୁଁ ନେବି 67, 67 ତିରି କେତେ? 67 ତିରି କେତେ? ଇଏ ହେଇଯିବ 300, 300କୁ 18, 180, ଆଉ 3 ସତା 21, ଟୋଟାଲ୍ ହେଇଯିବ 180 ପ୍ଲସ୍ 21 is equal to 201। ବୁଝିହେଲା? ଆଉ ଗୋଟେ ନମ୍ବର ନେବି ମୁଁ 78, 78 ସତା କେତେ? ଇଏ ହେଇଯିବ 7 ସତା 49, 490, ଆଉ 7 ଅଷ୍ଟା 56। ଆପଣଙ୍କର 490 ପ୍ଲସ୍ 56 ହେଇଯିବ ଆପଣଙ୍କର 546। ବୁଝି ହେଉଛି? ଏଇଭଳି ଆପଣ ଆପଣଙ୍କର ମାଇଣ୍ଡରେ କାଲକୁଲେଟ୍ କରିକି ଡାଇରେକ୍ଟ କରିପାରିବେ। ବୁଝିହେଲା? ତାପରେ ଦେଖନ୍ତୁ, ନେକ୍ସଟ ନମ୍ବର ନେଉଛି ମୁଁ 87 ନୂଆ। 87 ନୂଆ ହେଉଛି ଆପଣଙ୍କର 9 ଅଷ୍ଟା 72, 720, ଆଉ 9 ସତା 63, 720 ପ୍ଲସ୍ 63 is equal to 783। ବୁଝିହେଲା? ତାପରେ ନେଉଛି ମୁଁ 89 ଶୁକ। 89 ଶୁକ ଏଇଟା ହେଇଯିବ 6 ଅଷ୍ଟା 48, 480, ଆଉ 6 ନୂଆ 54, 480 ପ୍ଲସ୍ 54 ହେଉଛି 534। କେତେ? 534। ମୁଁ ଯଦି ନେବି 94, 94 ଚାଉ, ମୁଁ ଯଦି ନେବି 94 ଚାଉ କେତେ? ଇଏ ହେଇଯିବ 4 ନୂଆ 36, 360, ଆଉ 4 ଚାଉ 16, 360 ପ୍ଲସ୍ 16 ହେଇଯିବ ଆପଣଙ୍କର 376। ଆପଣଙ୍କର ହେଇଯିବ 376। ମୁଁ ଯଦି ନେବି 98 ନୂଆ କେତେ? 98 ନୂଆ କେତେ? 9 ନୂଆ 81, 810, ଆଉ 9 ଅଷ୍ଟା 72, ଟୋଟାଲ୍ ହେଇଯାଉଛି ଆପଣଙ୍କର କେତେ? 882। ଅର୍ଥାତ୍ 98 ନୂଆ 882। ମୁଁ ଯଦି ନେବି 99, 99 ଅଷ୍ଟା, ଓକେ, 8 ନୂଆ 72 ଆପଣଙ୍କର 720 ହେଇଯାଉଛି, ଆଉ 8 ନୂଆ 72, 720 ପ୍ଲସ୍ 72 is equal to 792। ତ ଇଏ ଥିଲା। ଏମିତି ଆପଣ ଇଜିଲି ଆପଣଙ୍କର ପଣିକିଆ 1ରୁ 100 ଯାଏ ଆପଣ ଜାଣିପାରିବେ। ମାଇଣ୍ଡରେ କାଲକୁଲେଟ୍ କରିବେ ଆପଣଙ୍କର ଯେମିତି ଏଇ ଯେଉଁ ମୁଁ ଡାଇରେକ୍ଟ କରିକି ଦେଖିଲି ଆପଣଙ୍କୁ, ଏଇଟା ଦେଖନ୍ତୁ 94, 94 ଚାଉ ଏଇଟା କ'ଣ ହେଇଛି? 4 ନୂଆ 36, 360, ଆଉ 4 ଚାଉ 16, ଟୋଟାଲ୍ କେତେ ହେଉଛି? ଟୋଟାଲ୍ ହେଉଛି 376। ବୁଝିହେଲା? ଏଇଟାକୁ ଆପଣ ଆପଣଙ୍କର ମାଇଣ୍ଡରେ କରିବାର ଅଛି। ଆପଣ ନିଜ ମନରେ ହିଁ ଭାବିବେ କି 4 ନୂଆ ହେଲା 360 ଆଉ 4 ଚାଉ 16। ବୁଝିହେଲା? ଏଇଟାକୁ କେମିତି ବ୍ରେକ୍ କରାହେଇଛି? 94, ଏ ଯେଉଁ 94ଟା ଅଛି, 94କୁ 90 ପ୍ଲସ୍ 4 କରାହେଇଛି। ତାପରେ କ'ଣ କରାହେଇଛି? 4 ସହିତ ମଲ୍ଟିପ୍ଲାଏ କରାହେଇଛି, ଆଉ ୟାକୁ ମଧ୍ୟ 4 ସହିତ ମଲ୍ଟିପ୍ଲାଏ କରାହେଇଛି, ଆଉ ଇଏ ହେଇଥିଲେ କେତେ ହେଇଯାଉଛି? 360 ହେଇଯାଉଛି, ଆଉ ଇଏ ହେଇଯାଉଛି 16, ଟୋଟାଲ୍ ହେଇଯାଉଛି 376। ତ ଏଇଭଳିଆ ଆପଣ 100 ଯାଏ ପଣିକିଆ ଇଜିଲି ଜାଣିପାରିବେ। କେବଳ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି ଦିନକୁ 10 ମିନିଟ୍ ଲେଖାଏଁ। ଯେଉଁ ପ୍ରୋସେସ୍ କହିଲି, ସେ ପ୍ରୋସେସ୍ରେ ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତେବେ ଆପଣଙ୍କୁ 1ରୁ 100 ଯାଏ ଇଜିଲି ମନେ ରହିଯିବ। ଆପଣଙ୍କୁ କୌଣସି ମେମୋରାଇଜ୍ କରିବାକୁ ପଡ଼ିବନି। ଆପଣ ଇଜିଲି ଏଇଟାକୁ ମନରେ ଭାବିକି କାଲକୁଲେଟ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିପାରିବେ। ଆଉ ଆମ ଚ୍ୟାନେଲରେ ଆମେ ସପ୍ତମ ଠାରୁ ଦଶମ ଯାଏ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରିଛୁ, ଆପଣ ସେଇଟା ମଧ୍ୟ ଦେଖିପାରିବେ। ଆପଣଙ୍କର ଆଖପାଖରେ ଯଦି କୌଣସି ଆପଣଙ୍କର ସାଙ୍ଗ ରହୁଥାନ୍ତି, ଯିଏକି ସପ୍ତମରୁ ଦଶମ ଯାଏ ମ୍ୟାଥ୍ ପଢ଼ିବାକୁ ଚାହୁଁଛନ୍ତି ଆଉ ଭଲରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ତାଙ୍କୁ ରେଫର୍ କରିପାରିବେ। ତ ଏଇ ଭିଡ଼ିଓରେ ଆପଣ ଯେଉଁ ଶିଖିଲେ, ଆପଣଙ୍କର 1ରୁ 100 ଯାଏ ପଣିକିଆ ଆପଣ କେମିତି ମେମୋରାଇଜ୍ କରିବେ ସେ ବିଷୟରେ ଶିଖିଲେ, ସେଇଟା ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଆମେ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ତେବେ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ନିଜ ସାଙ୍ଗସାଥି କିଏ ଯଦି ପଢ଼ିବାକୁ ଚାହୁଁଛନ୍ତି, ନିଜ ସାଙ୍ଗସାଥି କିଏ ଯଦି ପଢ଼ିବାକୁ ଚାହାନ୍ତି, ତାହେଲେ ଆପଣ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ।